ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ। ପୂର୍ବାହ୍ନ 11ଟାରେ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ରହିଥିବା ବେଳେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେତେବେଳେ ମହାନଦୀର ଜଳସ୍ତର ବଢ଼ୁଛି, ତଳିଆ ଅଞ୍ଚଳରେ ପାଣି ପଶୁଛି, ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ବାହ୍ନ 11ଟାରେ ବରିଷ୍ଠ ଅଧିକାରୀଙ୍କୁ ନେଇ ବନ୍ୟା ସ୍ଥିତିର ସମୀକ୍ଷା କରିବେ। ଆଗକୁ ଆଉ ଏକ ଲଘୁଚାପ ଥିବାରୁ ସ୍ଥିତି ସଙ୍ଗୀନ ହେବା କଥା କୁହାଯାଉଛି। 2ରୁ 3 ଦିନ ଧରି ପାଗ ଶୁଖିଲା ରହିବା ପରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ଅଧିକାରୀ ସୂଚନା ଦେଉଛନ୍ତି। ଏହାରି ଭିତରେ ହୀରାକୁଦରୁ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପାଖାପାଖି 7 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ମାତ୍ର 4 ଲକ୍ଷରୁ ସାମାନ୍ୟ ଅଧିକ ଜଳ ନିଷ୍କାସିତ ହେଉଛି। ଏବଂ ଆଗକୁ ଯଦି ବର୍ଷା ହୁଏ ତାହେଲେ ଅଧିକ ଗେଟ୍ ଖୋଲାଗଲେ ସ୍ଥିତି ସଙ୍ଗୀନ ହେବା କଥା କୁହାଯାଉଛି। ଏସବୁ ଭିତରେ ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11ଟାରେ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିବେ। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟର ବନ୍ୟା ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, କଣ ରହୁଛି ପୁରା ଖବର?
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ମହାନଦୀରେ ବନ୍ୟା ସ୍ଥିତି ଉପୁଜିଛି। ଯେହେତୁ ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି, ତେଣୁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଉପୁଜିଗଲାଣି। ବର୍ତ୍ତମାନ ସ୍ଥିତି କେମିତି ରହିଛି ଆଉ କଣ ଆବଶ୍ୟକତା ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟାରେ ଏକ ଉଚ୍ଚସ୍ତରୀୟ ବୈଠକ ନେଉଛନ୍ତି, ଯୋଉ ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଜଳସମ୍ପଦ ବିଭାଗର ଅଧିକାରୀ, ଜିଲ୍ଲାପାଳ, ପ୍ରମୁଖ ବିଭାଗର ସବୁ ଅଧିକାରୀ ଉପସ୍ଥିତ ରହିବେ। ଏବଂ କଣ ଆବଶ୍ୟକତା ରହିଛି, କୋଉଠି କେତେ ODRAF team, NDRF team, fire team ମୁତୟନ ହେବେ, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଲୋକଙ୍କୁ କେମିତି ଉଦ୍ଧାର କରାଯିବ ତା ଉପରେ ଫୋକସ ରହିବେ। ଏବଂ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସମୀକ୍ଷା ବୈଠକ କରିବେ। ବୈଠକରେ ମଧ୍ୟ ବିଭିନ୍ନ ଯୋଉ ବନ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକର ଅଧିକାରୀ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ବଡ କଥା, ଯୋଉମାନେ ତଳିଆ ଅଞ୍ଚଳ ରହିଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ସବୁଠୁ ଅଧିକ ଫୋକସ କରିବେ। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କିଭଳି ଭାବରେ ପହଞ୍ଚା ଯାଇପାରିବ, ତା ସହିତ ଜଳବନ୍ଦୀ ଏରିଆରେ ଯୋଉମାନେ ରହିଛନ୍ତି, ଆପଣ ଜାଣିଥିବେ ଯେହେତୁ ମୁଣ୍ଡୁଳିରେ ଜଳ କାଲି ଆସି ପହଞ୍ଚି ସାରିଛି ସନ୍ଧ୍ୟା ସୁଦ୍ଧା, ତେଣୁ ଜଳମଗ୍ନ ଯୋଉ ଅଞ୍ଚଳ ରହିଛି ସେ ଲୋକଙ୍କୁ କେମିତି ତ୍ୱରାନ୍ୱିତ କରାଯିବ, ଉଦ୍ଧାର ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ କରାଯିବ, ତା ଉପରେ ଅଧିକ ଫୋକସ କରାଯାଉଛି। ଏବଂ ଆଉ କଣ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ବିଶେଷ କରି ନଜର ରହିଛି। ପୂର୍ବରୁ ଗତକାଲି ଆପଣ ଜାଣିଥିବେ ମୁଖ୍ୟ ଶାସନ ସଚିବ ମଧ୍ୟ ସୁରେଶ ମହାପାତ୍ର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକ ପରେ ସେଗୁଡ଼ିକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି। ମହାନ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଚାରୋଟି ନଦୀ ବର୍ତ୍ତମାନ ଡେଞ୍ଜର ଲେବୁଲର ଅଧିକରେ ପ୍ରବାହିତ ହେଉଛନ୍ତି। ମହାନଦୀ କଥା କୁହନ୍ତୁ, ଅନ୍ୟପଟେ ଜଳକା କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ଅନ୍ୟପଟେ ହୀରାକୁଦରେ ଗେଟ୍ ଯେହେତୁ ବନ୍ଦ କରିଦିଆଯାଇଛି, ତେଣୁ ଜଳ ପ୍ରଭାବ ନିଶ୍ଚିତ ଭାବରେ କମୁଛି। କିନ୍ତୁ ମହାନଦୀ ମୁଣ୍ଡୁଳି କଥା କୁହନ୍ତୁ, ଖଇରମାଳ କଥା କୁହନ୍ତୁ, ମହାନଦୀ ଅବବାହିକା ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ୟା ସ୍ଥିତି। ବିଶେଷ କରି ଆପଣ ଯଦି ଦେଖିବେ ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ତା ସହିତ ସମ୍ବଲପୁର, ସୋନପୁର, କଟକ, ଏଇ ଅଞ୍ଚଳରେ ବିଭିନ୍ନ ଅଞ୍ଚଳ କଟକ ଏରିଆ ହେଇଗଲାଣି। ରାସ୍ତାଘାଟ ମଧ୍ୟ ବନ୍ଦ ହେଇଯାଇଛି, ଘାଇ ସୃଷ୍ଟି ହଉଛି, ଗଳିଆ ସୃଷ୍ଟି ହଉଛି। ତେଣୁ ତା ଉପରେ କେମିତି ନଜର କରାଯିବ ଆଉ ଯୁଦ୍ଧକାଳୀନ ଭିତରେ ବନ୍ୟାର ମୁକାବିଲା କରାଯିବ, ସେ ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଆଲୋଚନା କରିବେ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ବରିଷ୍ଠ ଅଧିକାରୀଙ୍କୁ ନେଇ ପୂର୍ବାହ୍ନ 11ଟାରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରାଯିବ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ।